ଆରେ, ଏମାନେ ଗରିବ ଛୋଟ ଲୋକ ମୂର୍ଖ ଗୁଡାକ, ଏମାନେ କଣ କହିବେ ମୁଁ ଆଙ୍କର କଣ ଔକାତ ଅଛି? ଏ ଛୋଟ ଲୋକ ଗୁଡାକ। କଣ କହିଲେ ଆଜ୍ଞା? ଆମେ ଗରିବ, ଆମେ ଛୋଟ ଲୋକ, ଆମର କିଛି ଔକାତ ନାହିଁ? ଠିକ କଥା କହିଲେ, ଆମେ ଗରିବ ଆଉ ଗର୍ବର ସହିତ କହୁଛୁ ଆମେ ଗରିବ। କାହିଁକିନା ଆପଣଙ୍କ ଭଳିଆ ଲୋକମାନଙ୍କ ଭଳି ଆମେ ଲୋକମାନଙ୍କୁ ତାଙ୍କ ପୋଷାକ ଦେଖିକି ଜଜ୍ କରୁନା। ହଁ, ଆମେ ମୂର୍ଖ ଥାଇପାରୁ, କାହିଁକିନା ଆମେ ଆମ ପିଲାମାନଙ୍କୁ ହାଏ ହ୍ୟାଲୋ ସିନା ଶିଖେଇନୁ, କିନ୍ତୁ ଘରକୁ କୋଉ କୁଣିଆ ଆସିଲେ ତାଙ୍କୁ ଆଣ୍ଠୁ ମାଡ଼ି ପ୍ରଣାମ ହେବା ଆମେ ଶିକ୍ଷା ଶିଖେଇଛୁ। ଆଉ ଆପଣ ଯୋଉ କହିଲେ ଆପଣ ଆମର ଔକାତ ନଥିବା କଥା, ଆପଣ ଯୋଉ ଚିକିମିକିଆ କୋଟ୍ ଖଣ୍ଡେ ପିନ୍ଧି ନାହାନ୍ତି, ତାକୁ ବି ଆମରି ଭଳିଆ ଗରିବ ଛୋଟ ଲୋକ ଦରଜିଟିଏ ହିଁ ସିଲେଇ କରିଥିବ। ଆପଣ ଏଇ ଯୋଉ ଚିକିମିକିଆ ଜୋତା, ସରି, ଆପଣଙ୍କ ଭାଷାରେ ଯାହାକୁ ସୁ କୁହନ୍ତି, ଏ ଯୋଉ ଚିକିମିକିଆ ସୁ ଖଣ୍ଡେ ପିନ୍ଧି ନାହାନ୍ତି, ତାକୁ ବି ଆମରି ଭଳିଆ ଛୋଟ ଲୋକ ଗରିବ ଔକାତଲେସ୍ ମୋଚିଟିଏ ହିଁ ନିଜ ଏଇ ଗରିବ ହାତରେ ସିଲେଇ କରିଥିବ। ଏ ଆଜ୍ଞା ଜନ୍ମରୁ ଗରିବ ହେଇନଥାଏ, ବେଳେବେଳେ ପରିସ୍ଥିତି ବାଧ୍ୟ କରିଦିଏ କାହାକୁ ଏଠି ଭିକାରୀ ହେବା ପାଇଁ ତ କାହାକୁ ଏଠି କିଏ ଭିକ ଦେବା ପାଇଁ। ଆଉ ଆପଣ ଯୋଉ କହୁଛନ୍ତି ଧନୀ ଗରିବ କଥା, ମାନୁଛୁ ଆମେ ଗରିବ, ପଇସା ଅଭାବରୁ ଆମ ପିଲାମାନେ ରୋଡ ସାଇଡରେ କାମ କରନ୍ତି, ରୋଡ ସାଇଡରେ ବୁଲନ୍ତି, କିନ୍ତୁ ଆପଣମାନେ ତ ଏତେ ଧନୀ ଆପଣ।